ଯେଉଁ କର୍ପୋରେଟ ହାଉସରୁ ଆଗରୁ ପଇସା ଆସୁଥିଲା, ସେ ବନ୍ଦ ହେଇଯିବା କାରଣରୁ ଇଏ ହୋଟେଲ ଚଳେଇକି କାର୍ଯ୍ୟାଳୟକୁ ଚଳାଇବା ପାଇଁ ଯୋଜନା ଚାଲିଛି। ପର ମୁହୂର୍ତ୍ତରେ ଇଏ ବର୍ତ୍ତମାନ ଯେଉଁ ହୋଟେଲଟି ଅଛି, ପର ମୁହୂର୍ତ୍ତରେ ଷ୍ଟାର ହୋଟେଲ ହେଇଯିବନି ତ? ସେଥିପାଇଁ କି ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯେଉଁ ଉଦ୍ଦିଷ୍ଟରେ ଜାଗା ନେଇଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ କରିବା ପାଇଁକି, ସେଇ ଉଦ୍ଦିଷ୍ଟରେ ମଧ୍ୟ ପରମିସନ୍ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମରୁ। କିନ୍ତୁ ଏଠି ହୋଟେଲରେ ପରିଣତ କରିଥିବା କାରଣରୁ ତୁରନ୍ତ ସରକାର ନୋଟିସ୍ କରନ୍ତୁ। ଦେଖନ୍ତୁ, ଗତକାଲି ଏକ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ଯେଉଁଟାକି ଭାରତୀୟ ରାଜନୀତିରେ ଏକ ବିରଳ କଥା ଘଟିଛି। ଓଡ଼ିଶାରେ 24 ବର୍ଷ ଧରିକି ଶାସନ ଗାଦିରେ ଥିବା ବିଜୁ ଜନତା ଦଳ ଶାସନ ଗାଦିରୁ 6 ମାସେ ବିତିଲାଣି ଓହରିଛି ବା ଓଡ଼ିଶା ଲୋକ ତାକୁ ବିତାଡ଼ିତ କରିଛନ୍ତି। 6 ମାସ ପରେ ଆମେ ଜାଣିବାକୁ ପାଇଲୁ, ସେଠି ବିଜୁ ଜନତା ଦଳର ଯେଉଁ ଭବ୍ୟ କାର୍ଯ୍ୟାଳୟ କରିଥିଲେ, 2021ରେ ଆପ୍ରୁଭାଲ ମିଳିଥିଲା ବିଏମ୍ସିରୁ ଏବଂ ସେ ଆପ୍ରୁଭାଲଟି ସ୍ୱତନ୍ତ୍ର ଥିଲା କାର୍ଯ୍ୟାଳୟ ଚଳେଇବା ବ୍ୟବହାର ପାଇଁ। ତା ଭିତରେ ସେ ଗୋଟେ ହୋଟେଲ କରିସାରିଛନ୍ତି। ସେ କଥାକୁ ନେଇକି ମୁଁ ଆପଣମାନଙ୍କୁ ଏଇଥିପାଇଁ ଡାକିଥିଲି। ବିଜୁ ଜନତା ଦଳ 24 ବର୍ଷ ଶାସନ କଲା ପରେ 6 ମାସ ଶାସନରୁ ଯାଇଛି, ତାର ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? କ'ଣ ଆବଶ୍ୟକତା ଥିଲା ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ହୋଟେଲରେ ପରିଣତ କରାଗଲା? ଏବଂ ସେଇ ଯେଉଁ ଗଣମାଧ୍ୟମର ଫେସବୁକରେ ଛଡ଼ା ହେଇଛି, ସେଥିରୁ ମୁଁ ଦେଖିଲି ସାଧାରଣ ଲୋକଟିଏ ଯାଇକି ଖାଇପାରୁଛନ୍ତି ଏବଂ ଯେଉଁମାନେ ଖାଇଛନ୍ତି ସେମାନେ ଯେଉଁ କଥାଟା ରଖିଲେ ଯେ ଗୋଟେ ମିଲ୍, ସାଧା ମିଲ୍କୁ 80 ଟଙ୍କା, ଭାତ, ଡାଲି ଏବଂ କୋବି ତରକାରୀ 80 ଟଙ୍କା ନେଇଛନ୍ତି। ସେଇଥିରୁ ଆମେ ଜାଣୁଛେ, ଭାତ, ଡାଲି, କୋବି ବାହାରେ ଯଦି ଆମେ ଖାଉଛେ, ତାକୁ 50 ଟଙ୍କାରେ ମିଳିଯାଉଛି। ତାମାନେ ସେଥିରୁ ଲାଭ ସେ ନେଉଛନ୍ତି 30 ଟଙ୍କା। ଗୋଟେ ସାଧା ମିଲ୍ ଯଦି 30 ଟଙ୍କା ଲାଭ ନେଉଛନ୍ତି, ଲାଭ ଖୋର ମନ ଭିତରେ ହୋଟେଲଟି କରିଛନ୍ତି ଏବଂ ଆବଶ୍ୟକତା କ'ଣ ପଡ଼ିଲା? ଯାହା ଓଡ଼ିଶାରେ ଚର୍ଚ୍ଚା ହେଉଛି, ସରକାରରୁ ଗଲା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆଉ କେହି ଆସୁନାହାନ୍ତି। ସେଭଳି ଭାବରେ ପୂଜା ପର୍ବ କଲା ଭଳି କ'ଣ କାଁ ଭାଁ ତାଙ୍କର କାର୍ଯ୍ୟକ୍ରମ ହେଲେ ଆସୁଛନ୍ତି, ନହେଲେ କେହି ଆଉ ଆସୁନାହାନ୍ତି। ସେଥିପାଇଁ କି କାର୍ଯ୍ୟାଳୟକୁ ଚଳେଇବା ପାଇଁକି ଯେଉଁ କର୍ପୋରେଟ ହାଉସରୁ ଆଗରୁ ପଇସା ଆସୁଥିଲା, ସିଏ ବନ୍ଦ ହେଇଯିବା କାରଣରୁ ଇଏ ହୋଟେଲ ଚଳେଇକି କାର୍ଯ୍ୟାଳୟକୁ ଚଳାଇବା ପାଇଁ ଯୋଜନା ଚାଲିଛି। ପର ମୁହୂର୍ତ୍ତରେ ଇଏ ବର୍ତ୍ତମାନ ଯେଉଁ ହୋଟେଲଟି ଅଛି, ପର ମୁହୂର୍ତ୍ତରେ ଷ୍ଟାର ହୋଟେଲ ହେଇଯିବନି ତ? ସେଥିପାଇଁ କି ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯେଉଁ ଉଦ୍ଦିଷ୍ଟରେ ଜାଗା ନେଇଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ କରିବା ପାଇଁକି, ସେଇ ଉଦ୍ଦିଷ୍ଟରେ ମଧ୍ୟ ପରମିସନ୍ ଆଣିଛନ୍ତି ଭୁବନେଶ୍ୱର ମହାନଗର ନିଗମରୁ। କିନ୍ତୁ ଏଠି ହୋଟେଲରେ ପରିଣତ କରିଥିବା କାରଣରୁ ତୁରନ୍ତ ସରକାର ନୋଟିସ୍ କରନ୍ତୁ, ତାର ବିହିତ ଜବାବ ମାଗନ୍ତୁ। ଯଦି ଏଭଳିଆ କଥା କରିଛନ୍ତି, ତାହେଲେ ସେଥିପାଇଁ ଦଣ୍ଡିତ ହେବା ପାଇଁ ଯାହା ନିୟମ ଅଛି ଦଣ୍ଡିତ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବେଳ ପଡ଼ିଲେ ବିଜୁ ଜନତା ଦଳର ଯେଉଁ ଜାଗା ନେଇଛି ଓଡ଼ିଶା ସରକାରଙ୍କଠୁ, ତାକୁ ତୁରନ୍ତ କ୍ୟାନସଲ କରାଯାଉ। ଇଏ ନିୟମ ଅଛି, ଜାଗା ଯେଉଁ ପର୍ପଜରେ ନେଇଥିବ, ଜଣେ ଇଣ୍ଡଷ୍ଟ୍ରି କରିବାକୁ ନେଇଥିବ, ଆଉ ଇଣ୍ଡଷ୍ଟ୍ରି କରିବା ଜାଗାରେ ସେ ଆଉ କ'ଣ କରିଦେଇ ପାରିବ କି? କରିଦେଇ ପାରିବନି। ସେଇଭଳିଆ କଥା, ଜଣେ ସରକାରଙ୍କଠୁ ଜାଗା ନେଇଛି ସେଠି ବିଜୁ ଜନତା ଦଳର କାର୍ଯ୍ୟାଳୟ କରିବା ପାଇଁ, ଯଦି ସିଏ ହୋଟେଲ କରିଦେବ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଅଛି, ସେ ବଡ଼ 5 ଷ୍ଟାର ହୋଟେଲ ବି କରିଦେଇ ପାରନ୍ତି, ଅନ୍ୟତ୍ର ଏକ କ୍ୱାର୍ଟର କାହାର କ୍ୱାର୍ଟରରେ ଯାଇକି କାର୍ଯ୍ୟାଳୟ ରଖିପାରନ୍ତି। ଏଭଳି ଅବସ୍ଥା, କାହିଁକି ନା ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ।
ସେ ବିଚ୍ଛିନ୍ନ ହେଇଯାଉଛି। ଏ ଅବସ୍ଥାରେ ଯଦି ସେମାନେ ହୋଟେଲ କଲେ, ପର ମୁହୂର୍ତ୍ତରେ 5 ଷ୍ଟାର ହୋଟେଲ ବି କରିଦେଇ ପାରନ୍ତି। ଗୋଟେ ସାଧାରଣ ଭାବରେ ନାମକୁ ମାତ୍ର ଗୋଟେ ସାଇନ୍ ବୋର୍ଡ଼ ରଖିଲା ଭଳିଆ ଗୋଟେ କାହାର କ୍ୱାର୍ଟରରେ କାଜୁଆଲିଟି ଚଲେଇ ପାରନ୍ତି। ଏଭଳିଆ ଅବସ୍ଥା ହେଇପାରେ। ସେଥିପାଇଁ କି ଇଏ କଥାକୁ ସଂଜ୍ଞାନ ନିଅନ୍ତୁ ସରକାର ଏବଂ ବିହିତ ପଦକ୍ଷେପ ନିଅନ୍ତୁ। ଏଥିପାଇଁ କି ମୁଁ ନିଜେ ଅନୁଭବ କଲି, ସାଧାରଣ ଲୋକଙ୍କର ଯେଉଁ ଉଦ୍ବେଗ ଅଛି, ସେ କଥାକୁ ନେଇକି ଆପଣମାନଙ୍କୁ ଜଣାଇବା ପାଇଁ। ତେଣୁ ଏ କଥାକୁ
ଭିତରେ ପରିସ୍ଥିତି ଏତେ ଖରାପ ଆସିଗଲାଣି ଯେ ହୋଟେଲ
ନିଶ୍ଚିତ ରୂପେ ଇଏ ତ ସାଧାରଣ ଜନତା କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ ନାହିଁ, ଖାଲି ନାମକୁ ମାତ୍ର ଗୋଟେ ଚାଲିଛି। ସେଥିପାଇଁ କି ଲୋକ ଆଉ ସେଠି ସାଧାରଣ ଲୋକ କେହି ଯାଉନାହାନ୍ତି ବିଜୁ ଜନତା ଦଳକୁ, ନା ତାଙ୍କର କାର୍ଯ୍ୟକର୍ତ୍ତା ନେତାମାନେ ବିଶେଷ ଯାଉନାହାନ୍ତି। ସେ ଦୃଷ୍ଟିରୁ ଗୋଟେ ତାକୁ ବ୍ୟବସାୟିକ ସ୍ଥଳରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଆଙ୍ଗୁଠି ଗଳିଲେ ବାହା ଗିଳିବ, ଏଇଭଳିଆ ଅବସ୍ଥା ନ ହଉ, ସେଥିପାଇଁ ଆଗରୁ ଆମେ ସଚେତନ କରେଇ ଦେଉଛୁ। ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ସରକାର ନେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।